ଯଦି ଆମେ ସାଧୁସଙ୍ଗ ରହିବା, ଅଳ୍ପ ସମୟ ବି ସାଧୁସଙ୍ଗ କଲେ ଆମର ଜୀବନର ସର୍ବସିଦ୍ଧି ହେଇପାରିବ। ସେଇପାଇଁ ଯେଉଁ ସାଧୁସଙ୍ଗଟା କେମିତି ମିଳେ, ତାକୁ ଆଜି ସାଧୁସଙ୍ଗ କେମିତି ପ୍ରାପ୍ତ ହୁଏ। ତେଣୁ ସାଧୁସଙ୍ଗ ପ୍ରାପ୍ତ ହେବାକୁ ହେଲେ କୋଟି ଜନ୍ମର ଯଦି କିଛି ପୁଣ୍ୟ ବା ସୁକୃତି ମିଳିଥାଏ, ତାପରେ ଜଣେ ସାଧୁସଙ୍ଗରେ ଆସିପାରେ। ତେଣୁ ସେଟା ଅର୍ଡ଼ିନାରୀ ସମସ୍ତଙ୍କ ପାଇଁ ହୁଏନି। ତେଣୁ କୋଟି କୋଟି ଜନ୍ମର ପୁଣ୍ୟ ବା ସ୍ୱୀକୃତି ମାଧ୍ୟମରେ ଆମେ ସାଧୁସଙ୍ଗରେ ପହଞ୍ଚି ପାରନ୍ତି। ଏବଂ ସେ ସାଧୁସଙ୍ଗ ଆମକୁ ପ୍ରଭୁ ଯେଉଁ କହିଲେ, ଆମେ କେମିତି ମଣିଷ ଜନ୍ମର ଯେଉଁ ସାର୍ଥକତା, ମାନେ ଆମକୁ ଭଗବତ ପ୍ରାପ୍ତି ସେ ସାଧୁ ସଙ୍ଗରୁ ହିଁ ଷ୍ଟାର୍ଟ ହୁଏ। ତେଣୁ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଯେଉଁ ଭକ୍ତିର ଆମେ ଯେଉଁ ବୀଜ ବା ପାଇଛନ୍ତି, ତାକୁ କେମିତି ନା ବ୍ରହ୍ମାଣ୍ଡ ବହୁତ କୋଟି କୋଟି ବ୍ରହ୍ମାଣ୍ଡରେ ବହୁତ ବହୁତ ଜନ୍ମ ବୁଲିଲା ପରେ ଆମେ ଭଗବାନଙ୍କର ଏବଂ ଯେଉଁ ଶୁଦ୍ଧ ସାଧୁଙ୍କର ଆଶୀର୍ବାଦରୁ ଆମେ ଏଇ ଯେଉଁ ସାଧୁ ସଙ୍ଗରେ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇପାଇଁ
ଆପଣ ବସନ୍ତୁ ଏଇଠି।
ବସନ୍ତୁ, ବସନ୍ତୁ। ଏବେ ଆଉ କିଛି ନାହିଁ, ଶୁଣିବା। ଆଉ କିଛି ଗୋଟେ ଧ୍ୟାନ ନାହିଁ, ଅଳ୍ପ ସମୟ ଶୁଣିବା ତାପରେ। ତେଣୁ ଆମେ ଯେଉଁ ଡିସ୍କସ୍ କରୁଥିଲେ ଯେ ସାଧୁ ସଙ୍ଗର ମାହାତ୍ମ୍ୟ କ'ଣ, ପ୍ରଭୁ ଯେଉଁଟା ଷ୍ଟାର୍ଟ କରିଥିଲେ ସେଇଠୁ ଆମେ ଡିସ୍କସ୍ କରୁଛନ୍ତି। ସାଧୁ ସଙ୍ଗ ହେଉଛି ଯେ ସବୁଠୁ ମୂଲ୍ୟବାନ ଜିନିଷ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ଗୋଟେ ସେକେଣ୍ଡର ବହୁତ କମ୍ ଭାଗରୁ ଭାଗେ ଯଦି ଆମେ ସାଧୁ ସଙ୍ଗ କରିବା, ତାହେଲେ ଆମର ସର୍ବସିଦ୍ଧି ହେଇପାରିବ। ଏବଂ ଏଇଟା କେମିତି ମିଳେ ନା କୋଟି କୋଟି ଜନ୍ମର ସୁକୃତି ବଳରେ ଜଣେ ସାଧୁ ସଙ୍ଗରେ ବସିପାରେ ବା ସତ୍ସଙ୍ଗରେ ଆସିପାରେ, କୋଟି କୋଟି ଜନ୍ମର ସୁକୃତି ଫଳରେ। ତେଣୁ ପ୍ରଭୁ ଯେଉଁଟା କହିଲେ ଯେ ଅନ୍ୟମାନେ ବହୁତ ପ୍ରକାର ଆୟୋଜନ କରୁଛନ୍ତି, କିନ୍ତୁ ଏଇଭଳିଆ ଆୟୋଜନ ଯେଉଁଟା ସାଧୁସଙ୍ଗର ଆୟୋଜନ, ଏଇଟା ବହୁତ ରେୟାର ଲୋକ କରିପାରନ୍ତି। ତାକୁ ପାଇଁ କ'ଣ ନା କୋଟି କୋଟି ଜନ୍ମର ସୁକୃତି ମିଳିଲା ପରେ ଯାଇ ସାଧୁ ସଙ୍ଗରେ ଜଣେ ଆସିପାରେ। ଏବଂ ଯେଉଁ କୁହାଗଲା ଯେ କେମିତି ତାକୁ କେମିତି ପାଇବ, ମାନେ ଭକ୍ତିର ବୀଜ କେମିତି ମିଳୁଛି ନା ସାଧୁ ସଙ୍ଗରୁ ଆମର ଭକ୍ତିର ବୀଜ ବା ଭକ୍ତି ଲତାକୁ ଆମେ ବଢ଼େଇ ପାରିବା। କାହିଁ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଇ ଭକ୍ତିଲତା ବୀଜ। ଗୁରୁ ଆଉ କୃଷ୍ଣଙ୍କର କୃପା ହେଲେ ଏଇ ଯେଉଁ ବୀଜ ବା ଭକ୍ତିର ଯେଉଁ ସିଡ୍ ତାକୁ ମିଳୁଛି ଏବଂ ତାକୁ ଆମେ ବହୁତ ରେୟାରଲି ପାଇଛନ୍ତି ବୋଲି ଜାଣିବାକୁ ପଡ଼ିବ ଗୁରୁ କୃଷ୍ଣ କୃପାରୁ। ବର୍ତ୍ତମାନ ଦେଖିବା ଆମେ ସାଧୁ ସଙ୍ଗ ଯେଉଁ କହିଲେ କେମିତି ଅଳ୍ପ ସମୟରେ ବି ମାନେ ସିଦ୍ଧି ପ୍ରାପ୍ତି ହେଇପାରିବ, କିମ୍ବା ଜଣେ ଯଦି ତାକୁ ବହୁତ ସମୟ ବି ହେଲେ ବି ସିଦ୍ଧି ପ୍ରାପ୍ତ ନ ହେଇପାରେ। ତେଣୁ ନାରଦ ମୁନିଙ୍କର ଜୀବନରୁ ଆମେ ଶ୍ରୀମଦ୍ ଭାଗବତ ପଢ଼ିବା, ତାଙ୍କର ପ୍ରିଭିୟସ୍ ଲାଇଫ୍ରେ ନାରଦ ମୁନି ଜଣେ ଶୂଦ୍ରଙ୍କର ପୁତ୍ର, ଶୂଦ୍ରାଣୀଙ୍କ ପୁତ୍ର ହେଇଥିଲେ। ତାହେଲେ ସେ ଆଗରୁ ଗୋଟିଏ ଥିଲେ ଗନ୍ଧର୍ବ ଥିଲେ ତା ଆଗ ଥର, ତା ଆଗ ଜନ୍ମରେ। ତେଣୁ ଗନ୍ଧର୍ବରୁ ସେ ଭଗବାନଙ୍କର କୀର୍ତ୍ତନ ନ କରିକି ଯେତେବେଳେ ଅନ୍ୟ ଜଣଙ୍କ ପ୍ରତି ଆସକ୍ତି ହେଇଥିଲେ, ସେତେବେଳେ ତାଙ୍କୁ ଅଭିଶାପ ମିଳିଥିଲା ଏବଂ ତାପରେ ସେ ନେକ୍ସଟ ଜନ୍ମରେ ଶୂଦ୍ର ହେଇ ଜନ୍ମ ହେଇଥିଲେ, ଦାସୀଙ୍କ ଘରେ ଜନ୍ମ ହେଇଥିଲେ, ଦାସୀ ପୁତ୍ର ହେଇକି। ଏବଂ ସେଇ ଦାସୀଙ୍କର ପୁତ୍ର ହେଇଥିଲେ ବି ତାଙ୍କ ବାପା ବହୁତ ପିଲା ବେଳଠୁ ତାଙ୍କ ବାପା ଚାଲି ଯାଇଥିଲେ, ତାଙ୍କ ମା ବହୁତ କଷ୍ଟରେ ଜୀବନଯାପନ କରୁଥିଲେ। ତେଣୁ ସେ ଜଣେ ଧନିକ ବ୍ୟକ୍ତିଙ୍କ ଘରେ ମା ଆସି ସେବା କରୁଥିଲେ। ତେଣୁ ତାଙ୍କ ପୁତ୍ର ଯେ ନାରଦ ମୁନି ତା ଆଗ ଜନ୍ମରେ ସେ ସେଇଠି ତାଙ୍କ ସହିତ ସେ ତାଙ୍କ ଘରେ ସେ ବି ସେବାରେ ଏନଗେଜ୍ ଥାନ୍ତି। ତ ଥରେ ଏ ଯେଉଁ ଚତୁର୍ମାସ କୁହନ୍ତି, ଯେଉଁ ବର୍ଷା ଦିନ 4 ମାସ, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ, ଇଏ 4 ମାସେ ସାଧୁମାନେ ବର୍ଷା ଦିନେ ବେଶୀ କୁଆଡ଼େ ବୁଲାବୁଲି କରନ୍ତିନି, ଜଣଙ୍କ ଘରେ ରହି ବା ଗୋଟେ ରହିକି ସେମାନେ ଭଜନ କୀର୍ତ୍ତନ ବେଶୀ କରନ୍ତି ଏବଂ ଏବେ ବି କରିବା କଥା। ତ ସିଏ ସେତେବେଳେ ବହୁତ ଧନୀ ବ୍ୟକ୍ତିମାନେ କେବଳ ସାଧୁମାନଙ୍କୁ ଡାକିକି ତାଙ୍କର ଘରେ ତାଙ୍କର ଏସବୁ ବ୍ୟବସ୍ଥା କରୁଥିଲେ ସେବାର। ଏବଂ ସେଇପାଇଁ ସେ ସମୟରେ ସେଇ ଧନୀ ବ୍ୟକ୍ତିଙ୍କ ଘରେ ସେ କିଛି ଭକ୍ତ ଭକ୍ତି ବେଦାନ୍ତୀ ବୋଲି କହୁଛନ୍ତି ବା ସେ ସାଧୁମାନେ ଆସିଥିଲେ ଏବଂ ସେ ସାଧୁମାନେ ଚତୁର୍ମାସରେ ରହିକି ଭଜନ କୀର୍ତ୍ତନ କରୁଥିଲେ। ଏବଂ ସେତେବେଳେ ଯେଉଁ ନାରଦ ମୁନି ଯେଉଁ ତାଙ୍କର ମା ପୂର୍ବ ଜନ୍ମରେ ସେ, ତେଣୁ ସିଏ ସେ ଭକ୍ତମାନଙ୍କର ସେବା କରୁଥିଲେ। ଯେହେତୁ ଭକ୍ତମାନଙ୍କର ସେବା କରୁଥିଲେ, ପିଲା ବି ସେ ସାଙ୍ଗରେ ଥିଲେ। ତେଣୁ ସେ ଛୋଟ ପିଲା 5 ବର୍ଷ ବାଳକ, ବର୍ତ୍ତମାନ ସେ ମାଆଙ୍କ ସହିତ ରହିକି ସେ ଭକ୍ତି ବେଦାନ୍ତୀ ବା ସେ ସାଧୁମାନଙ୍କ ସେବା ସବୁ କରୁଥିଲେ। ବର୍ତ୍ତମାନ ସେ ସାଧୁମାନଙ୍କ ସହିତ ତାଙ୍କର କ'ଣ ଆଟାଚମେଣ୍ଟ ଆସିଲା, ସାଧୁଙ୍କ ସହିତ ଆସକ୍ତି ଆସିଲା। ତେଣୁ ସେ ଛୋଟ ପିଲାଟା ସେମାନେ ବହୁତ ଭଲ ପାଇଲେ, ତାଙ୍କ ପାଖରେ ବସେଇଲେ।
ତାଙ୍କୁ ସେ ଯାହା ଜପ ବା ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ, ସେ ବି ଶ୍ରବଣ କଲେ। ତାପରେ ଯେତେବେଳେ ସେମାନେ ପ୍ରସାଦ ପାଆନ୍ତି, ତେଣୁ ଏଇ ଛୋଟ ପିଲା ପାଖରେ ବସିଥାନ୍ତି, ତେଣୁ ସେ ତାଙ୍କୁ ଟିକେ ଉଚ୍ଚିଷ୍ଟ ତାଙ୍କୁ ଦିଅନ୍ତି। ଏଭଳିଆ ସେ ଉଚ୍ଚିଷ୍ଟ ପ୍ରାପ୍ତ ହେଇ ଏବଂ ଭକ୍ତି ବେଦାନ୍ତମାନଙ୍କର ଯେଉଁ ପାଖରୁ ଶ୍ରବଣ କରି ଏବଂ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲା ପରେ ସେ କ'ଣ ହେଲା ନା, ସେ 4 ମାସ ପରେ ଏମାନେ ଚାଲିଗଲେ। 4 ମାସ ଚତୁର୍ମାସ ପାଇଁ ଆସିଥିଲେ। ତେଣୁ ସେ ତ ଚାଲିଗଲେ, ଇଏ ବି ତାଙ୍କ ପଛେ ପଛେ କିଛି ରାସ୍ତା ଯାଆନ୍ତି ଏବଂ ତାପରେ ସେମାନେ ସେଠୁ ଫେରିକି ଆସନ୍ତି ଯେ କିନ୍ତୁ ସେଇଠୁ ଗଲା ପରେ ମାତ୍ର 4 ମାସ, ମାତ୍ର କେତେ? 4 ମାସରେ। ତେଣୁ 4 ମାସରେ ତାଙ୍କର, ଆମେ ତ କହିଲେ ଆହୁରି କମ୍ରେ ବି ହେଇପାରିବ ଯେ 4 ମାସ କଥା ଏଠି କୁହାଯାଇଛି ଯେ ତାଙ୍କ ସହିତ 4 ମାସ ସହିତ ଆଟାଚମେଣ୍ଟ ଥିଲା। ବର୍ତ୍ତମାନ ସେ ସାଧୁଙ୍କ ପ୍ରତି ଏତିକି ଆସକ୍ତି ଥିଲେ, ସେ ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କୁ ସେ ଦୂରେଇ ଯାଉଛନ୍ତି, କ୍ରନ୍ଦନ କରୁଛନ୍ତି। କ'ଣ ସାଧୁମାନଙ୍କର ଠାରୁ ଆସୋସିଏସନରୁ ଦୂରେଇ ଗଲେ ସେଭଳି ତାଙ୍କୁ କ୍ରନ୍ଦନ ଆସୁଛି। ଆମେ କିନ୍ତୁ ଏବେ କ'ଣ, ଆମେ ସାଧୁଙ୍କ ସହିତ ତ ସମ୍ପର୍କ କରିବା ଦୂରରେ ଥାଉ ବା ଆମେ ସାଧୁମାନଙ୍କୁ ଖୋଜୁ ବି ନାହାନ୍ତି, ନାଇଁ କି? ତ ସେ ସାଧୁଙ୍କ ପ୍ରତି ଆସକ୍ତି ହେବା ଦରକାର। ତ ସତ୍ସଙ୍ଗରେ ରହିଲେ ଏଇ ଜିନିଷଟା ଫଳପ୍ରାପ୍ତି ହେବ। କ'ଣ ନା ନେକ୍ସଟ ଜନ୍ମରେ ସେ ଜନ୍ମରେ ସେ ତାଙ୍କର ମା ଅଳ୍ପ ଦିନ ସେ ଯେଉଁ ପରେ ତା ମା ସାପ କାମୁଡ଼ାରେ ଚାଲିଗଲେ। ବର୍ତ୍ତମାନ ମାନେ ସେ ଏକା ପିଲା, 5 ବର୍ଷର ପରେ ତାଙ୍କୁ କେୟାର ନେବା ପାଇଁ କେହି ନାହାନ୍ତି। କିନ୍ତୁ ତାଙ୍କର ଭଗବାନ ଉପରେ ବିଶ୍ୱାସ ଅଛି। ତେଣୁ ସେ କହିଲେ ଯେ ଯାହାର କେହି ନଥାଏ ତାର କିଏ ଥାନ୍ତି? ଭଗବାନ ଥାନ୍ତି। ତ ସେଇପାଇଁ ସେ ଭଗବାନଙ୍କ ଉପରେ ପୁରା ସମର୍ପଣ ଥିଲେ ଏବଂ ତାପରେ ସେ ଭଗବାନଙ୍କୁ ଚିନ୍ତନ କରିଥିଲେ ଏବଂ ଭଗବାନ ତାଙ୍କୁ ବି ଦର୍ଶନ ଦେଇଥିଲେ ଏବଂ ତାପରେ ସେ ଦର୍ଶନ ସେଥିରେ ପାଇଥିଲେ। କିନ୍ତୁ ଭଗବାନ କହିଥିଲେ ଯେ ଏଇ ଜନ୍ମରେ ମୁଁ ଆଉ ତୁମକୁ ଦର୍ଶନ ଦେବିନି, କାହିଁକି ଯିଏ ସେବାରେ ସମ୍ପୂର୍ଣ୍ଣ ଯାହାର ହେଇନଥାଏ ତାକୁ ମୁଁ ଦର୍ଶନ ଦିଏ ନାହିଁ। କିନ୍ତୁ ତୁମକୁ କୃପା କରିକି ଦର୍ଶନ ଦିଆଗଲା ଏବଂ ନେକ୍ସଟ ଲାଇଫରେ ତୁମେ ମୋତେ ଆଉଥରେ ପ୍ରାପ୍ତ ହେଇପାରିବ। ତାପରେ ସେ ନେକ୍ସଟ ଲାଇଫରେ ହେଇଥିଲେ। କିନ୍ତୁ ଏଇଠି କହିବାର ମତଲବ ଯେ କ'ଣ ନା ସାଧୁଙ୍କର କ'ଣ ପାଇଥିଲେ, ଭକ୍ତି କେମିତି ତାଙ୍କୁ ପ୍ରାପ୍ତ ହେଲା? ସାଧୁଙ୍କର ସେବା କରିକି, ସାଧୁଙ୍କର ସତ୍ସଙ୍ଗରେ ରହିକି। ତେଣୁ ଭକ୍ତିରେ କୁହାଯାଉଛି ତିନିଟା ଶକ୍ତି ମିଳେ, ତିନିଟା ଜିନିଷ ଭକ୍ତିରେ ଆମକୁ ଶକ୍ତି ଦିଅନ୍ତି। ଗୋଟେ ହେଉଛି ସବୁ ଜିନିଷ ସାଧୁଙ୍କ ପାଖରୁ ମିଳେ। ସାଧୁଙ୍କର ପାଖରୁ ସବୁ ତିନିଟି ଜିନିଷ ମିଳେ ଯେଉଁଟାକି ଆମକୁ ଭକ୍ତିରେ ଶକ୍ତି ଦିଅନ୍ତି, ଭକ୍ତିରେ ବଢ଼ାନ୍ତି। କ'ଣ ନା ଗୋଟେ ହେଉଛି ସାଧୁଙ୍କର ପାଦ ଧୂଳି, ସାଧୁଙ୍କର ପାଦ ଧୂଳି ଏବଂ ସାଧୁଙ୍କର ପାଦଧୌତ ପାଣି ଏବଂ ସାଧୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ଯେଉଁ ପାଇଲେ ତାକୁ ମହାପ୍ରସାଦ। ଏଇ ତିନିଟା ଜିନିଷ ଭକ୍ତିରେ ଆମକୁ ବଢ଼ାନ୍ତି। କେଉଁଠି ଲେଖାଯାଇନି ଯେ ଭଗବାନଙ୍କର ପ୍ରସାଦ ପାଇଲେ ବଢ଼ିବ, ଠିକ୍ ଅଛି, କିନ୍ତୁ ସ୍ପେସିଫିକାଲି ଶକ୍ତି ବଢ଼ାଇବାକୁ ହେଲେ ତିନିଟି ଯାକ ଜିନିଷ ସାଧୁଙ୍କ ପାଖରୁ ମିଳେ। ତେଣୁ ଏହି ଭକ୍ତିରେ ଆମେ ବଢ଼ିବାକୁ ହେଲେ ସିକ୍ରେଟ୍ ସତ୍ସଙ୍ଗ। ରାଜା ଆଉ ରାଣୀ ପାଖରେ ବସିଛନ୍ତି, ନାଇଁ କି? ଗୋଟେ ମଶା ଆସିକି ରାଜାଙ୍କର କୋଳରେ ବସି ପଡ଼ିଲା। ବର୍ତ୍ତମାନ ଯେ ସଙ୍ଗ କରୁଛନ୍ତି ତ କିଏ ବେଶୀ କ୍ଲୋଜ୍? ଆମେ ଯେ ସତ୍ସଙ୍ଗରେ ରହିଲେ କେମିତି ସତ୍ସଙ୍ଗ କରିବା ଏବଂ ସେଇଟା କେମିତି ଆମକୁ ବଢ଼େଇବ, ସେଇଟା ଯେଉଁ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲେ ବର୍ତ୍ତମାନ ନାରଦ ମୁନିଙ୍କ ପ୍ରିଭିୟସ୍ ଲାଇଫ୍। ଆଉ ଗୋଟେ ଆମେ ଦେଖିବା, ଗୋଟେ ମଶାଟା ଆସିକି ରାଜାଙ୍କ କୋଳରେ ବସି ତାକୁ କାମୁଡ଼ି ଦେଉଛି। ରାଣୀ ତାଙ୍କ ପାଖରେ ବସୁଛନ୍ତି, କିନ୍ତୁ ଇଏ ଆହୁରି କ୍ଲୋଜ୍ରେ ବସୁଛନ୍ତି। ତାହେଲେ କିଏ ସଙ୍ଗ ବେଶୀ କରୁଛନ୍ତି? ମାନେ ରାଣୀ ରାଜାଙ୍କର ସଙ୍ଗ ବେଶୀ ରାଜା ନେଉଛନ୍ତି ନା ଏ ମଶାର ନେଉଛନ୍ତି? ମଶା ନାଇଁ, ମଶାର ସଙ୍ଗ ନୁହେଁ। କାହିଁକି ମଶା ଯଦି କ୍ଲୋଜଲି ରହିଲେ ବି ସେ କ'ଣ ତାକୁ କ'ଣ କରୁଛି? କଷ୍ଟ ଦେଉଛି ବା ପୀଡ଼ା ଦେଉଛି, ନାଇଁ କି? ତ ସେ ସତ୍ସଙ୍ଗ କରୁନାହିଁ। ତେଣୁ ଆମେ ଯେତେବେଳେ ସତ୍ସଙ୍ଗ କରିବା ତ ସେତେବେଳେ ବି ଆମକୁ ଦେଖିବାକୁ ପଡ଼ିବ ଯେ ସଙ୍ଗରେ ବସିବା ଭଲ, କିଛି ହେଲେ କିଛି ଇଫେକ୍ଟ ଅଛି, କିନ୍ତୁ କଥାଟାକୁ ସିରିୟସଲି ନେବାକୁ ପଡ଼ିବ, ପଜିଟିଭ୍ ନେବାକୁ ପଡ଼ିବ। ନାରଦ ମୁନି କ'ଣ କରିଥିଲେ? ତାଙ୍କ ପାଖରୁ ଯେଉଁ ଶ୍ରବଣ କରିଥିଲେ ତାକୁ ସିରିୟସଲି ଗ୍ରହଣ କରିଥିଲେ। ତେଣୁ ଆମେ ଯେଉଁ କଥାଟା ଥରେ ବି ଅଧଘଣ୍ଟା 15 ମିନିଟ୍ ବି ସତ୍ସଙ୍ଗରେ ଯଦି ବସିବା, ଯଦି ତାକୁ ସିରିୟସଲି ଗ୍ରହଣ କରିବା, ତାହେଲେ ଆମ ଜୀବନ ଏଇ ମୁହୂର୍ତ୍ତରେ ଚେଞ୍ଜ ହେଇଯିବ। ନହେଲେ କୋଟି ଜନ୍ମ ଗଲେ ବି ସେ ଆମର ଜୀବନ ଚେଞ୍ଜ ହେଇପାରେ, ଆମ ଲାଇଫରେ କିଛି ଚେଞ୍ଜେସ୍ ଆସିବ ନାହିଁ। ତେଣୁ ସତ୍ସଙ୍ଗଟାକୁ କେମିତି ନେବାକୁ ପଡ଼ିବ, ସେଇ ପାଇଁ କହିଲେ ସତ୍ସଙ୍ଗଟାକୁ ସିରିୟସଲି ନେବାକୁ ପଡ଼ିବ ବା ସେ ଯେଉଁ କଥାଟା ଶୁଣିଲେ ତାକୁ ବହୁତ ଭଲ ବୁଝିବାକୁ ପଡ଼ିବ, ଡାଉଟ୍ ଥିଲେ କ୍ଲିୟର କରିବାକୁ ପଡ଼ିବ ଏବଂ ତାପରେ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତେଣୁ ସେଇ ପାଇଁ ଯେଉଁ ଚତୁର୍ଥ ଅଧ୍ୟାୟ 34 ଶ୍ଲୋକରେ ଗୀତାରେ କହୁଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷ୍ୟତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଶୁଦ୍ଧ ସାଧୁଙ୍କର ପାଖରେ ଆମେ ଶରଣ ନେବାକୁ ପଡ଼ିବ। କେମିତି ନେବାକୁ ପଡ଼ିବ ସେ ବିଧିଟା କୁହାଗଲା। ତଦ୍ବିଧି, ବିଧି କ'ଣ? ପ୍ରଣିପାତେନ। ପ୍ରଣିପାତନ ମାନେ ଆମେ ସରେଣ୍ଡର କରିବା, ପ୍ରଣାମ କରିବା, ଠିକ୍ ଅଛି, ଫିଜିକାଲି ଦରକାର, ତା ସହିତ ଆମେ ମନରେ ବି ବା କାୟ ମନ ବାକ୍ୟରେ ଟୋଟାଲି ମାନେ ସାଧୁ ପାଖରେ ସରେଣ୍ଡର ହେବାର ଅଛି। ଖାଲି ଆମେ ପ୍ରଣିପାତ କରିଦେଲେ ମାନେ ସରେଣ୍ଡର ହେଇଗଲେ ମାନେ ପ୍ରଣାମ କରିଦେଲେ ହେବନି। ଯେମିତି କୁହାଗଲା ପାଦ ଧୂଳି ନେଇ ନେଲେ ଚଳିବ, ପାଦ ଧୌତ ପାଣି ନେଲେ ହେବ, ଆଉ ଉଚ୍ଚିଷ୍ଟ ପାଇଦେଲେ ହେଇଯିବ, ହବ, କିନ୍ତୁ ହେଇ ବି ନପାରେ। ଆମେ ଖାଲି ଯିବା ସାଧୁଙ୍କ ପାଖକୁ, ଖାଲି ସାଧୁ ମହାତ୍ମା ଆପଣ ଟିକେ ଦିଅନ୍ତୁ, ହଁ ନେଇ ନେଲେ, କିନ୍ତୁ ସେତିକି ସଫିସିଏଣ୍ଟ ନାହିଁ। ଯଦି ବା କୁହାଗଲା, ତାର ମହତ୍ଵ ଆଉ ଗୋଟିଏ ଅଛି। ତାର ମହତ୍ଵ ହେଉଛି ଯେ ଖାଲି ସାଧୁଙ୍କର ପାଖରୁ ଧୂଳି ନେଇଯିବା, କିନ୍ତୁ ସାଧୁ ଯେଉଁଟା କହିବ ତାକୁ ମାନିବାନି, ହବ କି? ତେଣୁ ଯେମିତି ସେଇପାଇଁ ସାଧୁ ସଙ୍ଗ କହିଲେ ଦୁଇ ପ୍ରକାର, ସତ୍ସଙ୍ଗ ଦୁଇ ପ୍ରକାର। ଗୋଟେ ହେଉଛି ବପୁ ସେବା ଆଉ ଗୋଟେ ବାଣୀ ସେବା। ସେଇଟା ହେଉଛି ସତ୍ସଙ୍ଗ। ଯେମିତି ମଶାଟା କଷ୍ଟ ଦେଉଛି, କିନ୍ତୁ ସତ୍ସଙ୍ଗ ମାନେ କ'ଣ? ତାକୁ ସେବା କରିବ ବା ତାକୁ ଖୁସି କରିବ ସେବା ମାଧ୍ୟମରେ, ଫିଜିକାଲି ସେବା କରିପାରିବ। ତାପରେ ସବୁବେଳେ ସାଧୁ ଫିଜିକାଲି ସେବା ପାଇଁ ବି ରାଜି ନ ହୋଇପାରନ୍ତି ବା ସବୁବେଳେ ନ ବି ଥାଇପାରନ୍ତି, କିନ୍ତୁ ବାଣୀ ମାଧ୍ୟମରେ ତାଙ୍କ ବାଣୀକୁ ମାନିବାକୁ ପଡ଼ିବ। ଶାସ୍ତ୍ର ଯାହା କହୁଛନ୍ତି, ସାଧୁ ତାଙ୍କୁ ଆମ ପାଖରେ ପହଞ୍ଚଉଛନ୍ତି, ଆମକୁ ବୁଝାଉଛନ୍ତି, ତାଙ୍କ କଥାଟା ମାନିବାକୁ ପଡ଼ିବ। ତେଣୁ ସତ୍ସଙ୍ଗ ମାଧ୍ୟମରେ ଏଇଟା ହେଇପାରିବ। ତେଣୁ କ'ଣ ନା ସତ୍ସଙ୍ଗ ମାନେ ଯେ ତାଙ୍କ କଥା ମାନିବାକୁ ପଡ଼ିବ, ଯେଉଁଟାକି ଶାସ୍ତ୍ରରେ କହୁଛନ୍ତି। ତଦ୍ବିଧି ପ୍ରଣିପାତନ, ଫିଜିକାଲ ସରେଣ୍ଡର, ତା ସହିତ ମାନସିକ କାୟମାନ ବାକ୍ୟରେ କମ୍ପ୍ଲିଟଲି ତାଙ୍କ ପାଖରେ ସରେଣ୍ଡର ହେବାକୁ ପଡ଼ିବ। ଏବଂ ତାପରେ ପରିପ୍ରଶ୍ନ, ଡାଉଟ୍ ଅଛି ପଚାରିବାକୁ ପଡ଼ିବ। ମନ ଇଚ୍ଛା ଆମେ ହେଇଯିବ କି? ମୁଁ ଗୀତା ପଢ଼ିଲେ ବୁଝିଦେବି, ବୁଝିପାରିବିନି। ତେଣୁ ଗୁରୁଙ୍କର ସାଧୁଙ୍କର ଗାଇଡ଼େନ୍ସରେ ପଢ଼ିବାକୁ ପଡ଼ିବ, ଶ୍ରବଣ କରିବାକୁ ପଡ଼ିବ। ସେ ଯାହା କହିଲେ ତାକୁ ବୁଝିକି ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାଟା ହେଉଛି ସେବା। ସେବା ଖାଲି ନୁହେଁ ଯେ ଫିଜିକାଲି ସେବାଟା, ବା ଯେଉଁଟାକୁ ଶ୍ରବଣ କଲେ ତାକୁ ଯଦି ଆମେ ନିଜ ଜୀବନରେ ଉତରେଇବା, ସେଇଟା ହେଉଛି ସେବା। ତେଣୁ ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା। ତାହେଲେ ଯାଇକି ତାପରେ କ'ଣ ହେବ ନା ସେ ଯେଉଁ ଶୁଦ୍ଧ ସାଧୁ ଆମକୁ ଆଶୀର୍ବାଦ କରିବେ। ହେଲା, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବା ଉପଦେକ୍ଷ୍ୟତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନୀ। ସେ ହେଉଛନ୍ତି ତତ୍ତ୍ୱଦର୍ଶୀ ଜ୍ଞାନୀ, ଯିଏକି ଅଲରେଡ଼ି ଭଗବତ ପ୍ରାପ୍ତି ହେଇଛି ବା ସେ ଭଗବାନଙ୍କୁ ଜାଣିଛନ୍ତି, ସେ ଆମକୁ ଭଗବାନଙ୍କୁ ଦେଇପାରିବେ। ଭଗବାନ କିଏ ଦେଇପାରିବେ? ଯିଏ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଭକ୍ତି କିଏ ଦେଇପାରିବେ? ଯାହା ପାଖରେ ଭକ୍ତି ଅଛି ନା ନାଇଁ, ବା ଯିଏ ଭଗବାନଙ୍କୁ ହୃଦୟରେ ଗ୍ରହଣ କରି ଧରିଛନ୍ତି, ତାହେଲେ ସିଏ ଆମକୁ ଭକ୍ତି ଦେଇପାରିବେ। ଅନ୍ୟ କିଏ ଦେଇପାରିବେ? ଯାହା ପାଖରେ ଲକ୍ଷେ ଟଙ୍କା ଥିବ ତାକୁ ମାଗିଲେ ସିନା ସିଏ 50,000 ଟଙ୍କା ଦେଇପାରିବ। ଆଉ ଯଦି ତା ପାଖରେ ନଥିବ ଦେଇପାରିବ। କିନ୍ତୁ ସାଧୁ ଦେଇପାରିବ, ସାଧୁ ଦେଇପାରିବେ ଭଗବାନଙ୍କୁ। ସାଧୁକୁ ମାଗିଲେ ଯାହା ମାଗିଲେ ଦେଇପାରିବେ। ଏଇଟା ଗୋଟେ କୋଶ୍ଚିନ୍ ଆସିଲା, ଆରେ ତା ପାଖରେ ତ ନାହିଁ, ଦେଇପାରିବ କେମିତି? ଜଣେ ସାଧୁ ଅଫିସିଆଲି ଦେଖିଲେ ତା ପାଖରେ ଲକ୍ଷ୍ମୀ ନାହିଁ, ନାଇଁ କି? ଆମେ କହୁଛନ୍ତି ଭିକାରୀ, ନାଇଁ କି? କିନ୍ତୁ ମାନେ ଆମେ ଭିକାରୀ କାହିଁ କହିଲୁ? ମାନେ ଧନଟା ଦେଖିଲେ। କିନ୍ତୁ ଆକ୍ଚୁଆଲି ଧନଟା କ'ଣ? ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ତେଣୁ ଗୋଲକର ପ୍ରେମଧନ ଏଠିକାର ନୁହେଁ, ତ ତାର ଯେଉଁ ଧନ ଯାହା ପାଖରେ ଅଛି ସେ ହେଉଛି ରିଏଲି ଧନୀ, ନାଇଁ କି? ପ୍ରଭୁ ଯେଟା କହିଲେ, ମାନେ ଆମର ଘର ବିରାଟ ହେଇଥିବ, ହେଇଥିଲେ ଯେ ଧନୀ ହେଇଥିଲେ ସେ ସତ୍ସଙ୍ଗ କରିବ ସେମିତି ନାହିଁ। ଯଦି ଆମେ ଛୋଟ ଗୃହ ବି ହେଇଥାଇପାରେ, କିନ୍ତୁ ଆମର ଯେ ଶ୍ରଦ୍ଧା ଥିବ, ତାହେଲେ ଶ୍ରଦ୍ଧାରେ ଆମେ ସେଇ ସତ୍ସଙ୍ଗଟା ଶ୍ରଦ୍ଧା ଅନୁସାରେ ନେଇପାରିବା। ଶ୍ରଦ୍ଧା ଅନୁସାରେ ଭକ୍ତ ତିନି କ୍ୟାଟାଗୋରୀ କଥା କୁହାହେଇଛି: କନିଷ୍ଠ ଅଧିକାରୀ ବା କନିଷ୍ଠ ଭକ୍ତ, ମଧ୍ୟମ ଅଧିକାରୀ ଏବଂ ଉତ୍ତମ ଅଧିକାରୀ। କେମିତି? ଶ୍ରଦ୍ଧା ଅନୁସାରେ। ତେଣୁ ଡିଭାଇଡ଼ କରି ଶ୍ରଦ୍ଧା କେମିତି, କାହାର କେତିକି ଭଗବାନଙ୍କ ପ୍ରତି, ଭକ୍ତଙ୍କ ପ୍ରତି ଶ୍ରଦ୍ଧା ଅଛି, ତାହାରି ଅନୁସାରେ ସେ ଭକ୍ତ ଉଚ୍ଚ ବା ମଧ୍ୟମ ବା କନିଷ୍ଠ ବୋଲି କୁହାଯାଉଛି, ନାଇଁ କି? ତେଣୁ ଶ୍ରଦ୍ଧା ଅନୁସାରେ। ତ ସେଇପାଇଁ ସତ୍ସଙ୍ଗଟା ବି ଯେଉଁ କୁହାଯାଉଥିଲା, ଶ୍ରଦ୍ଧା ଅନୁସାରେ ଆମକୁ ତାକୁ ଯଦି କରିବା, ତାହେଲେ ସେ ସତ୍ସଙ୍ଗର ଭ୍ୟାଲୁଟାକୁ ଆମକୁ ମିଳିବ। ନହେଲେ ଆମେ କ'ଣ ଶ୍ରବଣ କଲେ ଏଇ କାନରେ ଏଇ କାନରେ ବାହାର କରିଦେଲେ, ଏଇଟା କିଛି ହେଇପାରିବ ନାହିଁ। ଯେମିତି ମଶାଟା ପାଖରେ ବସିଥିଲେ ବି ସେ ତାଙ୍କ ଏଗେନଷ୍ଟରେ କାମ କରୁଛି, ନାଇଁ କି? ରାଣୀ ତାଙ୍କର ଫେଭରରେ ଅଛନ୍ତି। ତେଣୁ ସେଇଭଳିଆ ଶ୍ରବଣ ବି ସେଇପାରେ ତିନି ପ୍ରକାର, ବା ସତ୍ସଙ୍ଗ ବି ଯେଉଁ ବିଭିନ୍ନ ପ୍ରକାର ଯେଉଁ କହିଲେ ତିନି ପ୍ରକାର କାଟେଗୋରୀ ଭକ୍ତ, ତେଣୁ ସେମିତି ଶ୍ରବଣ ବି ତିନି ପ୍ରକାର। ଯେ ଶ୍ରବଣ କଲେ, ସତ୍ସଙ୍ଗ ଶ୍ରବଣ କଲେ ଚାଲିଗଲେ, କିନ୍ତୁ ଶ୍ରବଣ ତିନି ପ୍ରକାର, ମାନେ ଏ କାନରେ ଶୁଣିକି ଏ କାନରେ ବାହାର କରିଦେଇ ପାରନ୍ତି। ତେଣୁ ଥରେ ବିକ୍ରମାଦିତ୍ୟ ରାଜାଙ୍କ ପାଖକୁ ଜଣେ ମୂର୍ତ୍ତିକାର, ମୂର୍ତ୍ତି ବନାନ୍ତି, ସିଏ ଆସିଥିଲେ। ବୁଦ୍ଧଙ୍କର ତିନିଟା ମୂର୍ତ୍ତି କହୁଥିଲେ ସୁନାରେ ବନା ହେଇଥିଲା ଏବଂ ତାକୁ ନେଇକି ଆସିଲେ, ତାଙ୍କ ରାଜାଙ୍କ ପାଖକୁ ଆସିଲେ, କହିଲେ ଇଏ ରାଜାଙ୍କୁ କହିଲେ, ଦୟା କରିକି ତିନିଟା ମୂର୍ତ୍ତିର ମୂଲ୍ୟାଙ୍କନ କରିଦିଅନ୍ତୁ, ତିନିଟା ଯାକ ମୂର୍ତ୍ତି ସମାନ, ଦେଖିବା ପାଇଁ ସମାନ, ଗୋଲ୍ଡରେ ବନା ହେଇଛି। ତେଣୁ ରାଜା ବିକ୍ରମାଦିତ୍ୟ ବହୁତ ଚାଲାକ। ତେଣୁ ତାଙ୍କ ମନ୍ତ୍ରୀଙ୍କୁ କହିଲେ, ଆଚ୍ଛା ୟାର ଟେଷ୍ଟ କରିବାର ଅଛି, କେତେ କ'ଣ ଅଛି କହିଲ। ତେଣୁ ସିଏ ଆଣିଲେ ଗୋଟେ ଯେଉଁ ଜିଆଇ ତାର ଭଳିଆ ତାର, ତ ଗୋଟେ କାନରେ ପୁରେଇଲେ ଗୋଟେ ମୂର୍ତ୍ତିର, ଏଇଟା ବାହାରିଗଲା ଏପଟେ। ସେ କହିଲେ ଏଇଟା ଏପଟେ ପଶିଲା, ଏଇଟା ବାହାରିଲା, ଏଇଟା ହେଉଛି ଭ୍ୟାଲୁ ହେଉଛି 100 ଟଙ୍କା ଫର୍ ଏକ୍ଜାମ୍ପଲ୍। ଆଉ ଗୋଟେ ପୁରେଇଲେ ଏଇଠୁ, ଗୋଟେ କାନରେ ପୁରେଇଲେ, ଯାଇକି ଦେଖିଲେ ଉପର ଆଡ଼କୁ ଯାଉଛି, ମାନେ ମୁଣ୍ଡ ଆଡ଼କୁ ଗଲା। କହିଲେ ୟାର ଭ୍ୟାଲୁ ହେଉଛି ଦୁଇ ଗୁଣ, 2x ବା 200 ବା 2 ଲାକ୍ସ ରୁପିଜ୍, ଯାହା ବି। ତାପରେ ଆଉ ଗୋଟେ ପୁରେଇଲେ, ସିଧା ଆସିକି ତଳ ଆଡ଼କୁ ଆସିଲା। କହିଲେ ଏଇଟା ହେଉଛି ତିନି ଗୁଣ।
3 lakhs। କ'ଣ ନା ପ୍ରଥମଟା ହେଉଛି ଶୁଣିକି ଖାଲି ବାହାର କରିଦେଉଛି। ଦ୍ୱିତୀୟଟା ଶୁଣିଲା, ମନ ଭିତରେ ଚିନ୍ତା କଲା, ହେଲା। ଆଉ ଗୋଟେ ସେ ଶ୍ରବଣ ଶୁଣିଲା, ଚିନ୍ତା କରିକି ତାକୁ ହୃଦୟରେ ଗ୍ରହଣ କଲା। ତେଣୁ ଯିଏ ହୃଦୟରେ ଗ୍ରହଣ କରିବ, ସେ ଇଜିଲି ସେଟାକୁ ସେଇଟା ସାଧୁସଙ୍ଗ ବୋଲି କହିବାକୁ ପଡ଼ିବ। ନହେଲେ ସାଧୁସଙ୍ଗ ଏମିତି ଆମେ କଲେ ବି ଯେଉଁ ଫଳ ମିଳିବ, ତା ଫଳ ବହୁତ କମ୍। ଯେମିତି କୁହାଗଲା ଯେ ପାଦ ଧୌଟ ନେଇ ନେଲା, ପାଣି ପିଇଦେଲେ ମିଳିବ, କିନ୍ତୁ ସେତେ ମିଳିବ ନାହିଁ। ତ ସାଧୁ ଯେତେବେଳେ କୃପା କରିବେ, କେତେବେଳେ ନା ଯେତେବେଳେ ତାଙ୍କ କଥା ମାନିବ। ସାଧୁଙ୍କର କଥା ଅନୁସାରେ ଆମ ଲାଇଫଟାକୁ ଲିଡ୍ କଲେ, ସେଇଟା ହେଉଛି ସାଧୁ ସଙ୍ଗ ହେଲା। ତେଣୁ ଆଜି ଯେଉଁ ପ୍ରଭୁ ସେ କଥା କହିଲେ, ସେ ନେକ୍ସଟ ପାର୍ଟଟା ଆମେ ଡିସ୍କସ୍ କରିବା ଯେ ଆମେ ଯେ ଯେଉଁ ମଣିଷ ଜନ୍ମ ପାଇଛନ୍ତି, ଏଠି କିଛି ଆମେ ଶାନ୍ତି ପ୍ରାପ୍ତ ହେଇପାରୁ, ସୁଖ ଶାନ୍ତି ପାଇ ନାହାନ୍ତି, ନାଇଁ କି? ଆମ ପାଖରେ ପାଞ୍ଚଟା ବିଲ୍ଡିଂ ଥାଇପାରେ, ପାଞ୍ଚଟା କାର୍ ଥାଇପାରେ, ନାଇଁ କି? ତଥାପି ଇଣ୍ଡିଆ ପାକିସ୍ତାନ ୱାର୍ ହେଇଯାଉଛି, ନାଇଁ କି? ଆମେ ସେଠି କ'ଣ ହେଉଛି? ଶାନ୍ତି ହେଉଛି? କାହିଁକି? ଆମ ସବୁ ମୁଣ୍ଡରେ ଚିନ୍ତା, କେତେବେଳେ ଯୁଦ୍ଧ ହେଇଯିବ, ନାଇଁ କି? ଘର ଘର ଭିତରେ ଫାଇଟ୍ ହେଇପାରେ, ଘର ଭିତରେ ବି ଲୋକଙ୍କ ଭିତରେ ଫାଇଟ୍ ହେଉଛି। ତେଣୁ ବା ଇଏ କାହା କଥା ବୁଝିପାରୁନାହାନ୍ତି, ସିଏ ତା କଥା ବୁଝିପାରୁନାହିଁ। ବାପା, ପିଲା, ମା, ଭଉଣୀ, ଭାଇ ସମସ୍ତ ଭିତରେ ଫାଇଟ୍ ହେଉଛି। ମାନେ ସେ କେହି କାହା କଥା ବୁଝିପାରୁ ନାହାନ୍ତି। ତ ସେଇପାଇଁ ଆମର ଗୀତାର ଗୋଟେ ପଞ୍ଚମ ଅଧ୍ୟାୟର 29 ଶ୍ଲୋକ, ଲାଷ୍ଟ ଶ୍ଲୋକରେ କୁହାଯାଉଛି ଯେ କେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ ପୃଥିବୀରେ, କେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ, ଘରେ ବାହାରେ ସବୁଆଡ଼େ ଶାନ୍ତିର ଫର୍ମୁଲା। ସମସ୍ତେ ଶାନ୍ତି ଦରକାର ନା ନାହିଁ? ଦରକାର ଟି। ତ ଶାନ୍ତିର ଫର୍ମୁଲା ଭଗବତ ଗୀତାର 700 ଶ୍ଲୋକ। ସମସ୍ତେ ଆମେ ଯେଉଁ ଭଗବତ ଗୀତା ଡେଲି ଆମେ ପଢ଼ିବା କଥା, କାହିଁକି ଆମ ଜୀବନରେ ଯେଉଁଟା ଦରକାର ସବୁ ଜିନିଷ ୟା ଭିତରେ ଦିଆହେଇଛନ୍ତି। ଯେଉଁଟା ଏବେ ପର୍ଯ୍ୟନ୍ତ ଆସିନାହିଁ ତାର ଆନ୍ସର୍ ବି ଅଛି, ଯେଉଁଟା ଯାଇଛି ତାର ବି ଆନ୍ସର୍ ଅଛି, ଯେଉଁଟା ଏବେ ଚାଲିଛି ତାର ବି ଆନ୍ସର୍ ଅଛି। ଏଇଟା ହେଉଛି, ଏଇ ଗ୍ରନ୍ଥ ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେଉଁଟା ଭଗବାନ ସ୍ୱୟଂ କହିଛନ୍ତି। ଏବଂ ଏଇଟା ଇଟର୍ନାଲ୍, ଏଇଟା ସବୁ ଯୁଗ ପାଇଁ, ସବୁ ସମୟ ପାଇଁ, ସବୁ ସ୍ଥାନ ପାଇଁ ଏଇଟା ଆପ୍ଲିକେବଲ୍। ଆମେ ତାକୁ ଆପ୍ଲାଏ କରିପାରିଲେ ହେଲା। ଆମେ ବେଳେ ଆପ୍ଲାଏ କରିପାରନ୍ତିନି। ଆମ ପାଖରେ ଥାଇପାରେ, ଆମେ ଆପ୍ଲାଏ କରିପାରୁନାହାନ୍ତି ଜିନିଷ। ମୋ ପାଖରେ ବହୁତ ପଇସା ଅଛି, କିନ୍ତୁ ତାକୁ ମୁଁ କେଉଁଠି ପ୍ରପର୍ ୟୁଜ୍ କରିପାରୁନାହିଁ, ନାଇଁ କି? ତାକୁ କ'ଣ କୁହାଯାଏ? କୃପଣ। ସେଇଭଳିଆ, ନାଇଁ କି? କୃପଣ ଆଉ ବ୍ରାହ୍ମଣ ଭିତରେ ବି ଡିଫରେନ୍ସ ହୋଇଛି। ବ୍ରାହ୍ମଣ ମାନେ ପଇସା ପକେଇତେ ବ୍ରାହ୍ମଣ ନାହିଁ। ବ୍ରହ୍ମଣ ଜାଣନ୍ତି ଇତି ବ୍ରାହ୍ମଣ, ଯିଏକି ମଣିଷ ଜନ୍ମର ସାର୍ଥକତା ଭଗବାନଙ୍କୁ ଜାଣିଲା, ଯେ ସିଏ ହେଉଛି ରିଏଲ୍ ବ୍ରାହ୍ମଣ। ସେମିତି ଆମ ପାଖରେ ସବୁ କିଛି ଜିନିଷ ଥାଇପାରେ, କିନ୍ତୁ ତାକୁ ଆମେ ପ୍ରକୃତ ୟୁଟିଲାଇଜ୍ କଲେ ନାହିଁ, ତାହେଲେ ତାକୁ କ'ଣ କୁହାଯିବ? ସେମିତି ସବୁଠୁ ଭ୍ୟାଲୁଏବୁଲ୍ ଜିନିଷ ଆମର କ'ଣ? ମଣିଷ ଜନ୍ମ ପାଇଛନ୍ତି। ଏ ଯେଉଁ ମଣିଷ ଶରୀରଟା ପାଇଛନ୍ତି, ଆମ ପାଇଁ ଧନ ସମ୍ପତ୍ତି ଅପେକ୍ଷା ମଣିଷ ଶରୀରଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏ ମଣିଷ ଶରୀରଟାକୁ ପ୍ରକୃତ ଭାବରେ ୟୁଜ୍ କଲେ ଆମେ ଏଇ ଯେଉଁ ମେଟେରିଆଲ ୱାର୍ଲଡ ବା ଭୌତିକ ଦୁନିଆରେ, ଯେଉଁ ଅଶାନ୍ତି ଦୁନିଆରେ ଯେଉଁଟା ଲେଖା ହେଇଛି ଅଶାଶ୍ୱତମ ଦୁଃଖାଳୟମ, ଯେ ଶାନ୍ତି କୁଆଡ଼େ ଆସିବ? ଆମେ ଶାନ୍ତି କରୁଛନ୍ତି, ଏଠି ଆସିବ, ଫର୍ମୁଲା ଅଛି, କିନ୍ତୁ ଆମେ ସେ ଫର୍ମୁଲା ନ ଜାଣିଥିଲେ ସବୁବେଳେ ଦୁଃଖରେ ରହିବା। କାହିଁକି? ଏ ଘରଟା ଦୁଃଖର ଘର। ଯଦି ଆମେ ଯେଉଁଠି ଯାଉଛନ୍ତି ଭୋଜନାଳୟ, ଆମେ ଯଦି ସେ କହିବା, "ଭାଇ, ଟିକେ ମେଡ଼ିସିନ ଦିଅ", ସେ ଦେବ କି? ଔଷଧାଳୟକୁ ଗଲେ ମେଡ଼ିସିନଟା ମିଳିବ, ଭୋଜନାଳୟକୁ ଗଲେ ଭୋଜନ ମିଳିବ, ଗ୍ରନ୍ଥାଳୟକୁ ଗଲେ ଗ୍ରନ୍ଥ ମିଳିବ, ନାଇଁ କି? ଏ ଦୁଃଖାଳୟକୁ ଗଲେ କ'ଣ ମିଳିବ? ଆମେ ଏଠି କହିବା ସୁଖ ଖୋଜିବା, ଅବଶ୍ୟ ମିଳିବ, ତା ପାଇଁ ଫର୍ମୁଲା ଦିଆଯାଇଛି, ଗୀତା ଦିଆଯାଇଛି, ସବୁ ଜିନିଷ ସଲ୍ୟୁସନ୍ ଅଛି। ତ ସୁଖଟା କେମିତି ମିଳିବ, ଶାନ୍ତି କେମିତି ମିଳିବ? ଶାନ୍ତିର ଫର୍ମୁଲା ଏଠି ଦିଆଯାଇଛି। ତ ସେଇ ଶାନ୍ତିର ଫର୍ମୁଲାକୁ ଯଦି ଆମେ ଗ୍ରହଣ କରିବା, ଘର ଘର ଭିତରେ, ଦେଶ ଦେଶ ଭିତରେ ଆଉ କଳହ କିଛି ହେବ ନାହିଁ। ତ ସେଇ ପାଇଁ ଆମେ ଗୀତାର ଯେଉଁ ଶ୍ଲୋକ ହେଉଛନ୍ତି 5029 ଶ୍ଲୋକରେ, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଶାନ୍ତି କେମିତି ପାଇବ? ତେଣୁ ଭୋକ୍ତାରଂ ଯଜ୍ଞ ତପସାମ, ଅନୁବାଦ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ସାଧୁ ସନ୍ଥ ମହାତ୍ମାଗଣ, ସାଧୁ ସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞକର୍ମ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଏବଂ ମଙ୍ଗଳକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ସାଧୁ ସନ୍ଥ ମହାତ୍ମାଗଣ, ତାହେଲେ ଯିଏ ଏଇଟା ଜାଣିଛି ସେ ହେଉଛି ସାଧୁ ସନ୍ଥ ମହାତ୍ମା। ଯିଏ ଏଇଟା ନ ଜାଣିଛି, ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି, ତାହେଲେ ସମସ୍ତେ କ'ଣ ସାଧୁ? ତେଣୁ ସେ ଜାଣିନାହାନ୍ତି ସେଇଟା ଯେ କିଏ ସାଧୁ। ତେଣୁ ସାଧୁ ମହାତ୍ମା ମାନେ ସମସ୍ତ ଯଜ୍ଞ କର୍ମ, ତପସ୍ୟା, ବ୍ରତ ଯାହା ବି କରୁଛନ୍ତି, କାହା ପାଇଁ କରୁଛନ୍ତି? ଭଗବାନଙ୍କ ପାଇଁ କରନ୍ତି। ଏବଂ ସେ ପାଇଁ କହିଲେ ଭୋକ୍ତାରଂ ଯଜ୍ଞ ତପସ୍ୟା। ଭୋକ୍ତା ଜଣେ ଭୋଗ କରିବ। କିଏ ଭୋଗ କରିବ? ଜଣେ ଭୋଗ କରି, ଜଣେ ବ୍ୟକ୍ତି ଭୋଗ କରିବ, ଆଉ କିଏ ଭୋଗ କରିପାରିବେନି। ସେ ହେଉଛନ୍ତି ଭଗବାନ। ଆମେ ଏଠି କ'ଣ କଲେ? ସମସ୍ତେ ଭୋକ୍ତା। ଆମ ଘର ଭିତରେ ଯଦି ଆମେ ଦେଖିବା ବା ଦେଶ ଦେଶ ଯେଉଁଠି ବି ଦେଖିଲେ, ଇଣ୍ଡିଆ କହିବ ମୁଁ ହେଉଛି ମାଲିକ, ନାଇଁ କି? ପାକିସ୍ତାନ କହିଲା ମୁଁ ମାଲିକ, ଆମେରିକା କହିଲା ମୁଁ ମାଲିକ, ଚାଇନା କହିଲା ମୁଁ ମାଲିକ। ସମସ୍ତେ ଗୋଟେ ଗୋଟେ ମାଲିକ। ମାନେ ସମସ୍ତେ ଭୋଗ କରିବା ପାଇଁ ଚାହୁଁଛନ୍ତି। ପୁରା ଯାହା ଦେଖୁଛୁ ସେ ଆମର, ଆମେ ସମସ୍ତଙ୍କୁ କଣ୍ଟ୍ରୋଲ କରିବୁ, ନାଇଁ କି?
ତେଣୁ ସେଠି ଆଉ ପିସ୍, ଶାନ୍ତି ଆସିପାରିବ କି? ସେମିତି ଘରେ ବି ସେ ଜିନିଷଟା ଆପ୍ଲାଏ କଲେ ବି ଯଦି ସମସ୍ତେ ଚାହିଁବେ ଯେ ମୁଁ ହେଉଛି ମୋ କଥା ଅନୁସାରେ ଚାଲ, ବର୍ତ୍ତମାନ କ'ଣ ହେବ? ବାପା ଚାହିଁବ ମୋ କଥା ଅନୁସାରେ ଚାଲ, ମା କହିବ ମୋ କଥା ଅନୁସାରେ ଚାଲ, ପିଲା କହିବ ମୋ କଥା ଅନୁସାରେ, ମୁଁ ତ ବଢ଼ିଗଲାଣି, ବର୍ତ୍ତମାନ ମୋ କଥା ଅନୁସାରେ ଚାଲ, ବାପା ମା ସବୁ ପୁରୁଣା ହେଇଯାଇଛନ୍ତି, ମୋ କଥା ଚାଲ। ଏଇଟା ଚାଲୁଛି, ତାହେଲେ କ'ଣଟା ହେବ? କଳି ବଢ଼ିବ, ଶାନ୍ତି ହେଇପାରିବ? ତେଣୁ ଏଇ ଯେ ତିନିଟା ଫର୍ମୁଲା କ'ଣ? 1, 2, 3 କ'ଣ? ଭକ୍ତାରାମ ଯଜ୍ଞ ତପସ୍ୟା। ସବୁ ଯଜ୍ଞ ତପସ୍ୟା ବା ଯାହା କର୍ମ ଭଗବାନଙ୍କ ପାଇଁ କରିବାକୁ ପଡ଼ିବ, କାହିଁକିନା ସବୁ କର୍ମର ମାଲିକ ବା ଜଣେ ପ୍ରାପ୍ତ ହେଉଛନ୍ତି ବ୍ୟକ୍ତି କିଏ? ଭଗବାନ। ତେଣୁ ଭକ୍ତାରାମ ଯଜ୍ଞ ତପସ୍ୟାମ ନା ସର୍ବଲୋକ ମହେଶ୍ୱର। ଯେତେ ଯାହା ଦେଖୁଛନ୍ତି ପ୍ରାଣୀ, ଯେତେ ପ୍ଲାନେଟ୍ସ ଯାହା ଦେଖାଯାଉଛି, ଖାଲି ଆମ ଘର ନାହିଁ, ଇଏ ପୃଥିବୀ ତା କେତେ ପୃଥିବୀ ଅଛି, ସବୁ ପୃଥିବୀ ଯାହା ଦେଖୁଛନ୍ତି ତାର ମାଲିକ ହେଉଛନ୍ତି ଜଣେ। ଆମେ କ'ଣ କହିଲେ? ଏ ଘରର ମାଲିକ ମୁଁ, ଏ ଦାସର ମାଲିକ ମାନେ ଏ ଦେଶର ମାଲିକ ମୁଁ, ଯିଏ ଯିଏ ହେଉଛନ୍ତି ସେ କହିଲେ। ବର୍ତ୍ତମାନ ସେ କେମିତି ଇଏ କରିପାରିବେ? ତେଣୁ ଥାର୍ଡ଼ରେ କୁହାଗଲା ସୁହୃଦ ସର୍ବଭୂତାନା। ସୁହୃଦ ସର୍ବଭୂତାନା, ସର୍ବଭୂତ ସବୁ ପ୍ରାଣୀଙ୍କର ସୁହୃଦ, ବନ୍ଧୁ। ସୁହୃଦ ମାନେ କ'ଣ? ବନ୍ଧୁ। ନାଇଁ, ତାକୁ ତିନିଟା କ୍ୟାଟେଗୋରୀ ଅଛି, ବନ୍ଧୁ, ମିତ୍ର ଆଉ ସୁହୃଦ, ତିନି ପ୍ରକାର ଅଛି। ସେମ୍ ଭଳିଆ ଲାଗୁଛି, କିନ୍ତୁ ଅର୍ଡ଼ିନାରୀ ବନ୍ଧୁ, ମିତ୍ର ତା ଉପରକୁ, ସୁହୃଦ ତା ଉପରକୁ। ବନ୍ଧୁ କେମିତି କୁହାଯିବ? ଆମେ ଅଫିସରେ ଜଣେ ଆମର କଲିଗ ଅଛି, ଆମେ ଅଫିସରେ ହେଲ୍ପ ସବୁ କରୁଛୁ, ଡିସ୍କସ୍ କରୁଛୁ ଆମେ, ସେ ହେଉଛନ୍ତି ବନ୍ଧୁ। ମିତ୍ର କିଏ? ତାଠାରୁ ଟିକେ ବେଶୀ, ସେ ଆମ ଘର ସହିତ ଜଡ଼ିତ, ମୋ ଘର ପ୍ରୋବ୍ଲେମ୍ ସେ ଆମ ପାଖକୁ ଆସନ୍ତି, ମୁଁ ତାଙ୍କ ଘରକୁ ଯାଏ, ସେ ମିତ୍ର। ସୁହୃଦ କିଏ? ତାଙ୍କ ଉପରକୁ ଯିଏ, ମାନେ ଯିଏ ଆମକୁ ଛାଡ଼ିକି କେବେ ଯାଉନାହାନ୍ତି, ଆମର ସୁଖ ଦୁଃଖରେ ସବୁବେଳେ ଅଛନ୍ତି, କିଏ ଅଛି? ବାସ୍। ତେଣୁ ଭଗବାନ ସମସ୍ତ ସୁଖ ଦୁଃଖରେ ଅଛନ୍ତି। ଆଉ ଜାଣିବା ଦରକାର, ସେ ହେଉଛନ୍ତି ସର୍ବଭୂତାନାମ, ସେ ହେଉଛନ୍ତି ସୁହୃଦ। ତାହେଲେ ସିଏ ଯଦି ସୁହୃଦ ମାନେ ୱେଲ୍ ୱିଶର, ବେଷ୍ଟ ୱିଶର, ତାହେଲେ ମୋର ବି ମଙ୍ଗଳ ସେ ଚାହୁଁଛନ୍ତି ନା ନାହିଁ? ଆପଣ ଚାହୁଁଛନ୍ତି, ସମସ୍ତ ମଙ୍ଗଳ ଚାହୁଁଛନ୍ତି ନା କାହାର ଅମଙ୍ଗଳ ଚାହୁଁଛନ୍ତି? ଭଗବାନ ସର୍ବମଙ୍ଗଳକାରୀ ନା ନାହିଁ? ତ ସେ କାହାର ଅମଙ୍ଗଳ ଚାହୁଁଛନ୍ତି କି? ସମସ୍ତ ପିତା ସେଠି ଜଗତନାଥ ଜଗନ୍ନାଥ, ତ ସମସ୍ତ ମଙ୍ଗଳ ଚାହୁଁଛନ୍ତି। ସେ ଆମ ଅମଙ୍ଗଳ କାହିଁ କରିବେ? ଆମର ଅମଙ୍ଗଳ ଆମେ ନିଜେ କରୁଛନ୍ତି, ଭଗବାନ କରୁନାହାନ୍ତି। ସେ ପାଇଁ ଏଇ ଯେଉଁ କୁହାଗଲା ତିନିଟା ପଦ୍ଧତିରେ ଯଦି ଆସିବା, ତାହେଲେ ଆମେ ଏଇ ଭୌତିକ ଯନ୍ତ୍ରଣାରୁ, ଦୁଃଖ କଷ୍ଟରୁ ବଞ୍ଚିପାରିବା। ତାହେଲେ ଯେଉଁ ଭକ୍ତାରା ଯେଉଁ ଟିକେ ଆମେ ଦେଖିବା, ଭକ୍ତା ରାମ ଯଜ୍ଞ ତପସ୍ୟା। ଭକ୍ତା କାହିଁ? ଭଗବାନ କାହିଁ ଭକ୍ତା? ଆମେ କହିବୁ ମୁଁ କାହିଁ ଭକ୍ତା ହେବିନି? କୋଶ୍ଚିନ୍ ଆସିବ ନା। ଭଗବାନ ଭକ୍ତା କାହିଁ? ଆମେ ଭଗବାନଙ୍କୁ ମାନିବା, ଆମେ ତାକୁ କାହିଁ ସବୁ ଦେବା? ଆମେ ତାକୁ ତ ଜାଣିନାହାନ୍ତି କିଏ ଭଗବାନ ଅଛନ୍ତି। ଏ କୋଶ୍ଚିନ୍ ଆସିପାରେ। ବହୁତ ଲୋକ ଭଗବାନଙ୍କୁ ବି ମାନୁନାହାନ୍ତି। ସିଏ କାହିଁ କହିବେ ଭକ୍ତାରାମ ଯୋଗ୍ୟ ତପସ୍ୟା, ମୁଁ କାହିଁ ତାକୁ ମାନି? ମୁଁ ତ ତାକୁ ଜାଣିନାହିଁ, ମୋତେ ଦେଖାଯାଉଛନ୍ତି କି? ଦେଖାଯାଉନାହାନ୍ତି। ଆଉ ତାଙ୍କୁ ମୁଁ କାହିଁ ମାନିବି? ନାଇଁ କି? ତେଣୁ ଯଦି ଆମେ ତାଙ୍କୁ ନ ମାନିବା, କାହାକୁ ମାନିବା? ସପୋଜ ଆମେ ତାକୁ ମାନିଲେ, କାହାକୁ ମାନିବା ନା ନାହିଁ?